ରାଜ୍ୟ କଂଗ୍ରେସରେ ଥମୁନି କଳି। କଂଗ୍ରେସ ପିସିସି ସଭାପତି ଓ ମୋକିମଙ୍କ ମଧ୍ୟରେ ବିବାଦ ନେଇ ବଢ଼ି ଚାଲିଛି କଳି। ମୋକିମଙ୍କ ଚିଠି ଓ ଦଳରୁ ବିଦା ହେବା ପରେ ମହମ୍ମଦ ମୋକିମଙ୍କ ବାବଦରେ ସାମ୍ବାଦିକଙ୍କ ପ୍ରଶ୍ନରେ ତେରଛା ଉତ୍ତର ଦେଲେ ପିସିସି ସଭାପତି ଭକ୍ତ ଦାସ। ଗଣମାଧ୍ୟମ ଆଗେ ବିରୋଧୀ କହି କଲେ କଡ଼ା ସମାଲୋଚନା। କହିଲେ, ମୋକିମ କିଏ? ସେ କେବଳ ଥରେ ବିଧାନସଭା ଆସନରେ ନିର୍ବାଚିତ ହୋଇଥିଲେ। ଦଳରେ ନିଜ କଥା ରଖିବାର ସମସ୍ତ ସଦସ୍ୟଙ୍କର ଅଧିକାର ଅଛି। ଯଦି କେହି ଅନ୍ୟାୟର ଶିକାର ହେଉଛନ୍ତି, ତେବେ ସ୍ୱର ଉତ୍ତୋଳନ କରିପାରିବେ। ଏଥିପାଇଁ ଦଳର ଅନେକ କମିଟି ମଧ୍ୟ ଗଠନ ହୋଇଛି। ଦଳୀୟ ନେତା ଓ କର୍ମୀଙ୍କ ଅଭିଯୋଗ ପାଇଁ ଓଡ଼ିଶାରେ ପିଏସି ରହିଛି। ତେବେ ସେ କାହିଁକି ନିଜ ଅଭିଯୋଗ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ? ଯଦିଓ ଚିଠି ଲେଖିଥିଲେ, ଏହାକୁ ପ୍ରେସକୁ ଆଣିବାର କଣ ଆବଶ୍ୟକତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ସେ ଆହୁରି କହିଥିଲେ ଯେ ବୋଧହୁଏ ମୋକିମ ଦଳରେ ରହିବାକୁ ଚାହୁଁନାହାନ୍ତି। ମୋକିମ ଏଭଳି କରିବା ପଛରେ ଆଉ କିଏ ଓ କଣ ଷଡ଼ଯନ୍ତ୍ର ଅଛି ବୋଲି ମଧ୍ୟ କହିଛନ୍ତି ଭକ୍ତ। ଗତକାଲି ଏହି ପ୍ରସଙ୍ଗରେ ମୋକିମଙ୍କୁ କଂଗ୍ରେସର ବହିଷ୍କାର କରାଯାଇଛି। ତେବେ ଗତକାଲି ଦଳରୁ ବହିଷ୍କାର ନିର୍ଦ୍ଦେଶ ଆସିବା ପରେ ମୋକିମ କହିଥିଲେ, ଦଳକୁ ଆଇନା ଦେଖାଯାଇଛି, ତେଣୁ ଦଳ ପ୍ରତିକ୍ରିୟା ଦେଖାଇବ। ରାହୁଲ ଭୁଲ କଲେ ବି କହିବାର ଅଧିକାର ରହିଛି ବୋଲି ମୋକିମ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।